ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୁଣି ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ମାଓ କମାଣ୍ଡରଙ୍କ ମୃତ୍ୟୁ ହୋଇଛି। ସୁକମା ଜିଲ୍ଲା ଦମ୍ବାକଣ୍ଟା ଜଙ୍ଗଲରେ ମାଓବାଦୀଙ୍କ ଶିବିର ଥିବା ଖବର ପାଇ ଏସ୍ପି ଶଳଭ ସିଂଙ୍କ ନେତୃତ୍ୱରେ ଆଜି ଭୋରରେ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟରେ କଣ୍ଟା ଆଞ୍ଚଳିକ କମିଟିର ଜଣେ ମାଓ କମାଣ୍ଡରଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ପୋଲିସ ବିପୁଳ ପରିମାଣର ବିସ୍ଫୋରକ, ବନ୍ଧୁକ, ମାଓ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ କରିଛି। ଏବେ ମଧ୍ୟ ସେଠାରେ ଗୁଳି ବିନିମୟ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୁଣି ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ମାଓ କମାଣ୍ଡରଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ସୁକମା ଜିଲ୍ଲା ଦବାକଣ୍ଟା ଜଙ୍ଗଲରେ ମାଓବାଦୀଙ୍କ ଶିବିର ଥିବା ଖବର ପାଇ ଏସ୍ପି ଶଳଭ ସିଂଙ୍କ ନେତୃତ୍ୱରେ ଆଜି ଭୋରରେ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟରେ କଣ୍ଟା ଆଞ୍ଚଳିକ କମିଟିର ଜଣେ ମାଓ କମାଣ୍ଡରଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ପୋଲିସ ବିପୁଳ ପରିମାଣର ବିସ୍ଫୋରକ, ବନ୍ଧୁକ, ମାଓ ବ୍ୟବହୃତ ସାମଗ୍ରୀକୁ ଜବତ କରିଛି। ଏବେ ମଧ୍ୟ ସେଠାରେ ଗୁଳି ବିନିମୟ ଜାରି ରହିଥିବା ସୂଚନା ମିଳିଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୁଣି ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ମାଓ କମାଣ୍ଡରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୁକମା ଜିଲ୍ଲା ଦବାକଣ୍ଟା ଜଙ୍ଗଲରେ ମାଓବାଦୀଙ୍କ ଶିବିର ଥିବା ଖବର ପାଇ ଏସ୍ପି ଶଳଭ ସିଂଙ୍କ ନେତୃତ୍ୱରେ ଆଜି ଭୋରରେ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, ଯାହାକି ସୂଚନା ମିଳିଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୁଣି ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି, କ'ଣ ରହିଛି ତାଜା ସୂଚନା ଗୋପୀକୃଷ୍ଣ?
ହଁ, ଦେଖନ୍ତୁ କାଦମ୍ବରୀ, ଯୋଉ ଘଟଣାଟି ଘଟିଛି ମାଲକାନଗିରି ଜିଲ୍ଲା ସୀମାନ୍ତବର୍ତ୍ତୀ ଯୋଉ ମାଲକାନଗିରି ଜିଲ୍ଲାର ପଡିଆ ବ୍ଲକ ରହିଛି, ପଡିଆ ବ୍ଲକର ମାତ୍ର 20 କିଲୋମିଟର ଦୂର ଯୋଉ କୋଣ୍ଟା ଥାନା ରହିଛି, କୋଣ୍ଟା ଥାନା ଅଞ୍ଚଳରେ ବର୍ତ୍ତମାନ ସେଇ ଯୋଉ ଜଙ୍ଗଲ ମଧ୍ୟରେ ମାଓବାଦୀଙ୍କର ମେଳି ଚାଲୁଥିଲା ଏବଂ ବଡ ଧରଣର ହିଂସାକାଣ୍ଡର ଯୋଜନା କରୁଥିଲେ। ଆଗକୁ ମାଓବାଦୀ ମାନଙ୍କର ଶହୀଦ ଦିବସ ରହିଛି। ଶହୀଦ ଦିବସ ପୂର୍ବରୁ ମାଓବାଦୀଙ୍କର ପ୍ରସ୍ତୁତି ବୈଠକ ଚାଲୁଥିଲା। ସେଥିପାଇଁ ସେ ସମ୍ପର୍କରେ ଯୋଉ ପଲ୍ଲବ ସିହ୍ନା ଯୋଉ ରହିଛନ୍ତି ସୁକୁମା ଏସପି, ଏକ ଗୁପ୍ତ ସୂଚନା ପାଇଥିଲେ ଏବଂ ତାଙ୍କ ତରଫରୁ ଆଜି ସକାଳୁ ସ୍ପେଶାଲ ଟାସ୍କ ଫୋର୍ସ ଏବଂ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଯୋଉ ରହିଛି ସିଆରପି, ସେ ଅଞ୍ଚଳରେ ଚଢାଉ କରାଯାଇଥିଲା। ସେ ଭୋର ସକାଳେ ଯେତେବେଳେ ମାଓବାଦୀ ମାନଙ୍କର କ୍ୟାମ୍ପ ନିକଟରେ ପୋଲିସ ପହଞ୍ଚିବା ପରେ ସେଠାରେ ଫାୟାରିଂ ହେଇଥିଲା ଏବଂ ଗୁଳି ବିନିମୟରେ ଜଣେ ମହିଳା ମାଓ କମାଣ୍ଡରଙ୍କର ମୃତଦେହ ମିଳିଛି, ଯିଏକି ଆପଣଙ୍କର କୋଣ୍ଟା ଆଞ୍ଚଳିକ କମିଟି ବୋଲି ଯାହା ଜଣାପଡୁଛି। ସେ ଅଞ୍ଚଳ ଯୋଉ ରକ୍ତ ଛିଟା ଦେଖି ପୋଲିସ ଅନୁମାନ କରୁଛି ମୃତ ସଂଖ୍ୟା ଆହୁରି ବଢିବାର।
ଗୋପୀକୃଷ୍ଣ, ଯାହାକି ଆପଣ ସୂଚନା ଦେଲେ କି ଏହି ଗୁଳି ବିନିମୟରେ ଜଣେ ମହିଳା କମାଣ୍ଡରଙ୍କ ମୃତ୍ୟୁ ହୋଇଥିବା, ଯାହାକି ଆପଣ ସୂଚନା ଦେଲେ ଯେଉଁ ମହିଳା କମାଣ୍ଡରଙ୍କ ମୃତ୍ୟୁ ହୋଇଛି ତାଙ୍କ ବିରୋଧରେ କ'ଣ କ'ଣ ଅପରାଧିକ ମାମଲା ରହିଛି କି, ସେ ବିଷୟରେ କିଛି ସୂଚନା ହସ୍ତଗତ ହୋଇଛି କି ଗୋପୀକୃଷ୍ଣ?
ନିଶ୍ଚିତ ଭାବରେ କହିପାରିବା। ଦେଖନ୍ତୁ, ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବର୍ଡର ସିକ୍ୟୁରିଟି ଫୋର୍ସକୁ ଟାର୍ଗେଟ କରି ଲ୍ୟାଣ୍ଡ ମାଇନ୍ କଥା କୁହାଯାଉ, କୁଆକୁଣ୍ଡା ଅଞ୍ଚଳରେ ମଧ୍ୟ ଅପହରଣ ଏବଂ ହତ୍ୟା ଭଳି ବହୁ ସଙ୍ଗୀନ ଅପରାଧ ରହିଛି କୋଣ୍ଟା ଥାନା। ସେହିପରି ଯୋଉ ରାଜପଥକୁ ଅଟକାଇ ବସ୍ ପୋଡି ଯାତ୍ରୀମାନଙ୍କୁ ଓହ୍ଲାଇବା ଏଭଳି ବହୁତ ଅଭିଯୋଗ ରହିଥିଲା ଯାହା ଜଣାପଡୁଛି। ଯଦି ବା ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ଯୋଉ ରହିଛି, ସେଇ ଯୋଉ କମିଟିର ଏକ ଛାମୁଆ ବାହିନୀ ରହିଛି ବର୍ତ୍ତମାନ ସେଇ ଯୋଉ କୋଣ୍ଟା ଆଞ୍ଚଳିକ କମିଟି ଦୀର୍ଘ ଦିନ ହେଲା ଏଇ ଅଞ୍ଚଳରେ ପୋଲିସ ଆତଙ୍କରାଜ, ପୋଲିସଙ୍କ ସହ ଗୁଳି ବିନିମୟ ଏବଂ ପୋଲିସକୁ ଚ୍ୟାଲେଞ୍ଜ କରୁଥିଲା ଏବଂ ପୋଲିସ ଟାର୍ଗେଟ ରହିଥିଲେ ଏଇ ଦଳ। ତ ନିଶ୍ଚିତ କହିପାରିବା ଏକ ବଡ ଧରଣର ସଫଳତା ମିଳିଛି କାଦମ୍ବରୀ ଏ ଅଞ୍ଚଳରେ।
ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ରିପୋର୍ଟର ଗୋପୀକୃଷ୍ଣ, ଯିଏକି ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୁଣି ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି ଏବଂ ଏଥିରେ ଜଣେ ମହିଳା ମାଓ କମାଣ୍ଡରଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି ଏବଂ ତାଙ୍କ ନାଁରେ ମଧ୍ୟ ବିଭିନ୍ନ ଅପରାଧିକ ମାମଲା ଥିବା ମଧ୍ୟ ସୂଚନା ଦେଉଥିଲେ ଆମ ରିପୋର୍ଟର।